ବିଧାୟକଙ୍କ ଅପାରଗତା, ଦେଇପାରିଲେ ନାହିଁ ପ୍ରାର୍ଥୀ। କଂଗ୍ରେସକୁ ପଳାୟନ କଲେ ପୂର୍ବତନ ଛାତ୍ର ସଭାପତି, ଉପସଭାପତି ଏବଂ ସମ୍ପାଦକ ମଧ୍ୟ ପଳାଇଲେ ବିଜେପିକୁ। ତେବେ ଆଜି ବନ୍ତଳା ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଲଢ଼େଇ ହେବ କଂଗ୍ରେସ ବିଜେପି ମଧ୍ୟରେ। କିଏ ଜିତିବ ଛାତ୍ର ସଂସଦ ନିର୍ବାଚନ, ଲୋକଙ୍କ ଉପରେ ପଡ଼ିବ କଲେଜର ପ୍ରଭାବ। ଯେଉଁ ଦଳ ନିର୍ବାଚନ ଜିତିବ, ସେହି ଦଳ ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଜୟ ଲାଭ କରିବ ବୋଲି ଜନସାଧାରଣରେ ଆଲୋଚନା ଜୋର ଧରିଛି। ମାନ୍ୟବର ବିଧାୟକଙ୍କ ଲୋକପ୍ରିୟତା ବନ୍ତଳା ଅଞ୍ଚଳରେ କମିବାରେ ଜ୍ୱଳନ୍ତ ଉଦାହରଣ ବନ୍ତଳା ଚନ୍ଦ୍ରଶେଖର ମହାବିଦ୍ୟାଳୟ। ବିଜେଡ଼ି ଛାତ୍ରଙ୍କ ଆକ୍ରୋଶର ଶିକାର ହେବେ ନାହିଁ ବିଧାୟକ। ଛାତ୍ରଙ୍କୁ ସୁରକ୍ଷା, ସହଯୋଗ ଓ ଗୋଷ୍ଠୀ ନିର୍ମାଣ କରିପାରିନାହାନ୍ତି ମାନ୍ୟବର ବିଧାୟକ। ବନ୍ତଳା ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଗତ ନିର୍ବାଚନରେ ସବୁ ପଦକୁ ହାତେଇଥିବା ବେଳେ ଚଳିତ ନିର୍ବାଚନରେ ପ୍ରାର୍ଥୀ ଦେଇନଥିବା ବଡ଼ ଦୁଃଖର କାହାଣୀ। ଯେଉଁ ପ୍ରାର୍ଥୀଙ୍କୁ ଦେଇଛନ୍ତି, ସେ ସବୁର ପ୍ରାର୍ଥୀପତ୍ର ଯାଞ୍ଚ ପରେ ଜଣାପଡ଼ିବ ଯେ ସେହି ଜଣଙ୍କ ନିର୍ବାଚନ ପ୍ରାର୍ଥୀ ପାଇଁ ଯୋଗ୍ୟ ନା ଅଯୋଗ୍ୟ। ତାହା ଆସନ୍ତାକାଲି ଦେଖିବାକୁ ମିଳିବ ରାଜନୈତିକର ସରଗରମର ମାହୋଲ। ଅନୁଗୁଳରୁ କାମଦେବ ଦେହୁରୀଙ୍କ ରିପୋର୍ଟ, IYA news.